ନମସ୍କାର, ସ୍ୱାଗତ କରୁଛି ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗାଜର ହାଲୁଆ। ଏହି ରେସିପି ସମସ୍ତଙ୍କର ବହୁତ ପସନ୍ଦ। ୟାକୁ ବନେଇବା ମଧ୍ୟ ବହୁତ ସହଜ ଆଉ କମ୍ ସାମଗ୍ରୀରେ ବନେଇବା, ଯାହାକି ଆମ ରୋଷେଇ ଘରେ ସବୁବେଳେ ରହିଥାଏ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। 1 କେଜି ଗାଜରକୁ ନେଇକି ଏଠି ଗ୍ରେଟ୍ କରିନେଇଛି ଏଭଳି ଭାବେ। 200 ଗ୍ରାମ ଚିନି ନେଇଛି, ଗୋଟେ ବଡ଼ ଗ୍ଲାସ୍ କ୍ଷୀର ନେଇଛି, 2ରୁ 3 ଚାମଚ ଘିଅ ନେଇଛି, ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ଅଳ୍ପ କାଜୁ ଆଉ ଅଳ୍ପ ପିସ୍ତା ବାଦାମ ନେଇଛି। ପ୍ରଥମେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି 3 ବଡ଼ ଚାମଚ ଏଠି ଘିଅ ଦେବା। ଗାଜର ହାଲୁଆରେ ଆମେ ବିଲକୁଲ ବି ଏଠି ତେଲ ୟୁଜ୍ କରିବା ନାହିଁ, କାରଣ ଘିଅରେ ହିଁ ଆମର ବହୁତ ହି ଭଲ ଫ୍ଲେଭର୍ ଆସିଥାଏ ହାଲୁଆରେ। ଏଠି ଘିଅ ଗରମ ହେଇ ଆସିଲାଣି। ଏବେ ଅଳ୍ପ ଅଳ୍ପ କରିକି ସବୁତକ ଗାଜରକୁ ଦେଇଦେବା। ସବୁ ଗାଜରକୁ ଦେଇସାରିବା ପରେ ଆମର ଫ୍ଲେମ୍ଟିକୁ ଲୋରେ ହିଁ ରଖିକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ପରେ ଏଠି ଗାଜର କଲର୍ଟି ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ଆକୁ ଆମେ କଭର୍ କରିକି ଆଉ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ସମୟ ହେଇଯାଇଛି। ଦେଖନ୍ତୁ, ଆମ ଗାଜର ଅଧା ଅଧି ସିଝି ଆସିଲାଣି। ମଝିରେ ମଝିରେ ଗାଜରଟିକୁ ଚେକ୍ କରୁଥିବା, ନହେଲେ ଗାଜରଟି ତଳପଟୁ ପୋଡ଼ିଯାଇପାରେ। ଦେଖନ୍ତୁ, ଏବେ ଗାଜର ଅଧା ଅଧି ସିଝି ଯାଇଛି। ରଖିଥିବା ଗୋଟେ ଗ୍ଲାସ୍ କ୍ଷୀରକୁ ଆମେ ଏବେ ଏଥିରେ ଦେଇଦେବା। ଦେଇକି କ୍ଷୀରକୁ ଭଲ ଭାବରେ ଗାଜର ସାଥିରେ ମିଶାଇ ନେବା। ଏବେ ଆମେ ଆକୁ କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। କ୍ଷୀର ପକାଇ ସାରିବା ପରେ ଏଠି 10 ମିନିଟ୍ ସମୟ ହୋଇଯାଇଛି। ଆପଣ ଏଇଭଳି ଭାବେ ପ୍ରୋସେସ୍ରେ କରନ୍ତୁ, ଆପଣ ଗାଜର ହାଲୁଆର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏବେ ଚିନି ଏଥିରେ ଦେଇଦେବା। ମୁଁ ଏଠି 1 କେଜି ଗାଜର ପାଇଁ ଏଠି 200 ଗ୍ରାମ ଚିନି ନେଇଛି। ଆପଣ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ଗାଜର ପାଣି ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ଫ୍ଲେମ୍କୁ ଏଠି ଜମାରୁ ବି ହାଇ କରିବାନି। ଦେଖନ୍ତୁ, ପାଣି ଏଠି ଶୁଖିଗଲାଣି। ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁ ଆଉ ପିସ୍ତା ବାଦାମ ନେଇଛି। ଆପଣଙ୍କ ମନ ପସନ୍ଦରେ ଆପଣ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଡ୍ରାଏ ଫ୍ରୁଟ୍ସ ଦେବା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ଆକୁ ପୁଣି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ସମୟ ହେଇଗଲାଣି। ଆମର ଗାଜର ହାଲୁଆଟି ସମ୍ପୂର୍ଣ୍ଣ ଏଇଠି ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ଏବେ ଆକୁ ସର୍ଭ କରିବା। ଗାଜର ହାଲୁଆଟି ପ୍ଲେଟ୍ରେ କାଢ଼ି ସାରିବା ପରେ କାଟିକି ରଖିଥିବା କିଛି ପିସ୍ତା ବାଦାମକୁ ଏମିତି ଉପରେ ଦେଇଦେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।